ଶ୍ରୀପୀଠ ସରପଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ ରୂଢ଼େ କଳସ ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଜୟ ମାତା ମାଲୋ ବରୁଣ ରାଜା।
କରି ଆମ ରାଧାରାଣୀକି ସଜବାଜ କରିଦେବା।
ସତ କଥା ହେଲା ବାଉଳା।
କେପା ଝୁଲା। ଏ ବଉଳ, ବେଳ ଉଛୁର ହେଉଛି, ଚାଲ ସହଳ ସହଳ ମଥୁରା ହାଟକୁ ଚାଲିଯିବା।
ଏ ବଉଳା, ଦଧି ବିକି ଯିବା ପୂର୍ବରୁ ମା ମାଉସୀ ଗୋଟିଏ କଥା କହିବାକୁ ପଡିବ।
ଆଲ। କଣ କିଲା?
ଏ ମା ମାନେ, ତମେ ମାନେ ନୀତି ସମ ଘରେ ଗୋଟିଏ ଗୋଟିଏ ଗାଈ ରଖିଥାଅ, କାହିଁକିନା ଗାଈ ରଖିଲେ ଦେବାଦେବୀଙ୍କ ପୂଜାରେ କ୍ଷୀର ହିଁ ଦରକାର ପଡିଥାଏ ଏବଂ ତାର କ୍ଷତକୁ କ୍ଷେତରେ ପ୍ରତିରୋପଣ କରି ନାନାଦି ଫସଲ ଉତ୍ପାଦନ କରିଥାନ୍ତି। ଏ କଥା ଆମକୁ ଏ ଗୋପପୁରର ଗୋପାଳମାନେ କହିଯାଉଛୁ ଗୋ ମା ମାନେ। ହୋ ହୋ ହୋ।
ଯମୁନା କୂଳରେ ଉପସ୍ଥିତ। ଦେଖିଲେ ଯମୁନା ଉଜାଣି ବହୁଛି, 84 କାଠି ଜଳ ପ୍ରବାହିତ ହଉଛି। ତେଣୁ ସଖୀମାନେ ବିଚାର କଲେ ଡାକିବା, ପାର ହେବା ପାଇଁ ଡାକିବା। ଘାଟ ଅଛି ମାନେ ଘାଟିଆ ଅଛି, ତେଣୁ କଥାରେ ବର୍ତ୍ତମାନ ଡାକ। ନା, ଏମିତି ଡାକିଲେ ଶୁଣିବନି। ତେଣୁ ତମ ସଖୀ ଭିତରୁ ସମ୍ବଲପୁରୀ ଉପରେ ଗୋଟିଏ ପଦ ଡାକ, ଯେମିତି ନାବିକ ଆସିବ।
ଏ ବାବଳ, ଦେଖିଲା ଆମର ଲଳିତା ସଖୀ ଅଛନ୍ତି ନା, ଆଉ ଗାଇ ପାରିବି ପଦ ନା ଆଉ।
ନାମ ନେଇ ଭାଇଆ କର, ଆମେ ଯିବୁ ରେ ମଥୁରାପୁର। ତୁ ବେଗି ବେଗି ଚାଲି, ଦହି ବିକିବୁ ବୁଲି ବୁଲି, ଆମେ ଗପର ବାଲି।
ଏପରି ଡାକିଲେ ହବନି। ସେ ବୁଢା ନାବିକ ଦେଖୁଛି, ସୁନ୍ଦରୀ ଗୋଟିଏ ଡାକିବ, ଗୋପ ସୁନ୍ଦରୀ। କାହିଁକି ନା ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତମ ଭିତରୁ ଗୋପର ସୁନ୍ଦରୀ ରାଧା ପ୍ରାଚୀନ ନବକାଳୀ ସ୍ୱରରେ ଡାକିବ ଗୋଟିଏ ପଦ, ନାବିକ ଆସିବ।
ହ୍ୟାଲୋ, ନାବିକ ତ ତମେ ଏଇଭଳିଆ ଡାକିଲ, ଶୁଣିଲେନି, ଦର୍ଶକ ଖୁସି ନାହିଁ। ଏଇଠି ଗୋଟେ ଆଲବମ ଗାଇକିନି ଡାକ, ଦର୍ଶକ ଯେମିତି ତାଳି ମାରିବେ।
ଗୋପପୁରୁ ଡାକୁଛୁ ନବକୂଳେ ଲଗାବୁରେ, ମଥୁରାକୁ ଯାଉଛୁ।